ଯନ୍ତ୍ରଣାଦାୟକ କଣ୍ଠରେ ଏମିତି କୋହଲି ରଖିଲେ ଉତ୍ତର। କହିଲେ, ଟେଷ୍ଟ ଅଧିନାୟକ ଛାଡ଼ିବା ପରେ ମୋ ପାଖକୁ ଆସିଥିଲା କେବଳ ଜଣଙ୍କର ମେସେଜ। ପୂର୍ବ ଭାରତୀୟ ଅଧିନାୟକ ବିରାଟ କୋହଲି ଏସିଆ କପ୍ 2022 ସିଜନରେ ନିଜର ପୁରୁଣା ଫର୍ମକୁ କମବ୍ୟାକ୍ କରିଛନ୍ତି। ରବିବାର ଦିନ କୋହଲି ଟୁର୍ଣ୍ଣାମେଣ୍ଟରେ ନିଜ ତୃତୀୟ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ। ଯଦିଓ କୋହଲି ନିର୍ଭରଯୋଗ୍ୟ ମ୍ୟାଚ୍ ଖେଳିଥିଲେ, କିନ୍ତୁ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ କୋହଲି ପ୍ରଶଂସକମାନେ ତାଙ୍କ ପୁରୁଣା ଫର୍ମକୁ ଦେଖିବାକୁ ପାଇଥିଲେ। ମ୍ୟାଚ୍ ଶେଷ ପରେ କୋହଲି ନିଜର ଯନ୍ତ୍ରଣା ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ସେ ଏକ ଖରାପ ସମୟ ଦେଇ ଗତି କରୁଥିଲେ, ସେତେବେଳେ ସେ ଟି-20 ଟେଷ୍ଟ ଅଧିନାୟକ ଛାଡ଼ିଥିଲେ। ତେବେ ସେ ସମୟର ସ୍ଥିତି ବିଷୟରେ କହିଛନ୍ତି କୋହଲି। କୋହଲି କହିଛନ୍ତି ଯେ ଯେତେବେଳେ ସେ ଟେଷ୍ଟର ଅଧିନାୟକ ଛାଡ଼ିଥିଲେ, ସେତେବେଳେ ମୋ ପାଖକୁ କେବଳ ଧୋନିଙ୍କ ମେସେଜ ଆସିଥିଲା। ଏହା ବ୍ୟତୀତ କେହି ତାଙ୍କୁ ମେସେଜ ମଧ୍ୟ କରିନଥିଲେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ 50ରୁ ଅଧିକ ସ୍କୋର କରିବା ପରେ କୋହଲି କହିଛନ୍ତି, ଯେତେବେଳେ ମୁଁ ଟେଷ୍ଟ ଅଧିନାୟକ ଛାଡ଼ିଥିଲି, ସେତେବେଳେ କେବଳ ଜଣେ ବ୍ୟକ୍ତିଙ୍କ ବାର୍ତ୍ତା ପାଇଥିଲି, ଆଉ ସେ କେହି ନୁହନ୍ତି, ସେ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଯେବେକି ମୋ କଣ୍ଟାକ୍ଟ ଲିଷ୍ଟରେ ଅନେକ ଲୋକ ଅଛନ୍ତି। ଅନେକ ଲୋକ ଟିଭିରେ ପରାମର୍ଶ ଦିଅନ୍ତି, କିନ୍ତୁ ମୋ ନମ୍ବର ଥିବା ଲୋକଙ୍କ ଠାରୁ ମୁଁ କୌଣସି ବାର୍ତ୍ତା ପାଇନି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମାହିଙ୍କ ସହ ସର୍ବଦା ସିକ୍ୟୋର ଥାଏ, ଆଉ ସେ ବି ମୋ ସହ ସିକ୍ୟୋର ରୁହନ୍ତି। ଆମ ଭିତରେ ବଣ୍ଡିଂ ବହୁତ ଭଲ। ଉଭୟ ପାର୍ଶ୍ୱରୁ ସେଇଟା ସ୍ପଷ୍ଟ ବାରି ହୋଇପଡ଼େ। ଯେଉଁମାନେ ଖୋଲାଖୋଲି ତାଙ୍କୁ ସମାଲୋଚନା କରିଥିଲେ, ସେମାନଙ୍କୁ ମଧ୍ୟ କୋହଲି ଉପଯୁକ୍ତ ଉତ୍ତର ଦେଇଛନ୍ତି। ସେ କହିଛନ୍ତି, ଯଦି ମୋତେ କାହାକୁ କିଛି କହିବାର ପଡ଼ିବ, ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ କହିବି। ଯଦି ମୁଁ ମଧ୍ୟ ସାହାଯ୍ୟ କରିବାକୁ ଚାହେଁ, ତେବେ ବ୍ୟକ୍ତିଗତ ଭାବେ କରିବି। ଯଦି ତୁମେ ମୋ କାମ ବିଷୟରେ କୌଣସି ଜିନିଷ କହିବାକୁ କିମ୍ବା ପରାମର୍ଶ ଦେବାକୁ ଚାହୁଁଛ, ତେବେ ତୁମେ ମୋତେ ବ୍ୟକ୍ତିଗତ ଭାବରେ ଦେଇପାରିବ। ମୁଁ ମୋ ଜୀବନକୁ ସଚ୍ଚୋଟ ଭାବରେ ବଞ୍ଚେ, ତେଣୁ ମୁଁ ଏହିସବୁ ମେଣ୍ଟେନ୍ କରେ। ମୁଁ ମୋର ଯଥାସମ୍ଭବ ଚେଷ୍ଟା କରେ। ଆଉ ଗୋଟିଏ କଥା, ଦେବା ଲୋକ ହେଉଛି ଭଗବାନ। ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଖେଳୁଛି। ଆଗକୁ ମଧ୍ୟ ଯେ ପର୍ଯ୍ୟନ୍ତ ମୁଁ ଖେଳିବି, ମୁଁ ଏପରି କଠିନ ପରିଶ୍ରମ କରୁଥିବି।